ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ସବୁଠାରୁ ଧନୀ ରାଜ୍ୟ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି ମହାରାଷ୍ଟ୍ର। ତେବେ ମହାରାଷ୍ଟ୍ର ରାଜ୍ୟ ଯାହାକି ଜିଡିପି ଅନୁଯାୟୀ ଭାରତର ସବୁଠାରୁ ଧନୀ ରାଜ୍ୟ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନଙ୍କର କୌଣସି ପ୍ରଶ୍ନ ଏଇ ଟାଇପ୍ର ରହିଛି, ତାହେଲେ ଆପଣ ଏହି ଭିଡ଼ିଓର କମେଣ୍ଟରେ ଆପଣ କରିପାରିବେ, ଯାହାକି ଆମେ ସଣ୍ଡେ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରଶ୍ନକୁ ନିଶ୍ଚୟ ଡିସ୍କସ୍ କରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ଡାଲି ଉତ୍ପାଦନ କରିଥାଏ? Option A Madhya Pradesh, option B Odisha, option C Goa, option D Punjab. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ତେବେ ମଧ୍ୟପ୍ରଦେଶ ରାଜ୍ୟରେ ଯାହାକି ସର୍ବାଧିକ ଡାଲି ଉତ୍ପାଦନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସବୁଠାରୁ ଛୋଟ? Option A Madhya Pradesh, option B Odisha, option C Goa, option D Punjab. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଆ। ଗୋଆ ରାଜ୍ୟ ଯାହାକି କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ମାଛ ଉଡ଼ିପାରେ? Option A dolphin, option B ଗରନାଇ ମାଛ, ଅପସନ୍ ସି ହଲୁଆ ମାଛ, ଅପସନ୍ ଡି କଉ ମାଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗରନାଇ ମାଛ। ତେବେ ଫ୍ରେଣ୍ଡସ୍, ଗରନାଇ ମାଛ ବୋଲି ଗୋଟିଏ ମାଛ, ଯାହାକି ଏଇ ଟାଇପ୍ର 40 ପ୍ରଜାତିର ମାଛ ରହିଛନ୍ତି, ଯାହାକି ସେମାନେ ଉଡ଼ି ବି ପାରନ୍ତି, ଯାହାକି 20 ଫୁଟ ହାଇଟ୍ ଉଚ୍ଚତା ପର୍ଯ୍ୟନ୍ତ ଯାଇଥାନ୍ତି ଏବଂ 400 ମିଟର ପର୍ଯ୍ୟନ୍ତ ଉଡ଼ି ପାରିଥାନ୍ତି ଗୋଟିଏ ଥରରେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାହାର କାରରେ ନମ୍ବର ପ୍ଲେଟ୍ ନଥାଏ? ଅପସନ୍ ଏ ଭାରତର ପ୍ରଧାନମନ୍ତ୍ରୀ, ଅପସନ୍ ବି ଭାରତର ରାଷ୍ଟ୍ରପତି, ଅପସନ୍ ସି ରକ୍ଷାମନ୍ତ୍ରୀ, ଅପସନ୍ ଡି ଗୃହମନ୍ତ୍ରୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଷ୍ଟ୍ରପତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖନ୍ତି ଟିକେ ନ୍ୟୁଜ୍ରେ, ଯାହାହେଲେ ଆପଣ ଜାଣିପାରୁଥିବେ, ଯାହାକି ରାଷ୍ଟ୍ରପତି ଯଦି ଯେତେବେଳେ ଆସନ୍ତି, ତେବେ ତାଙ୍କର କାରରେ ନମ୍ବର ପ୍ଲେଟ୍ ନଥାଏ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ କିଏ? ଅପସନ୍ ଏ ରୁଷ, option B Bharat, option C America, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୀନ। ଚୀନ ଦେଶରେ ଯାହାକି ସର୍ବାଧିକ ଜନସଂଖ୍ୟା ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କୋକାକୋଲା କେଉଁ ଦେଶର company? Option A Russia, option B Bharat, option C America, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆମେରିକା। ଆମେରିକା ଦେଶର କମ୍ପାନୀ ହେଉଛି କୋକାକୋଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ କେବେ ବି ମରେ ନାହିଁ? Option A jellyfish, option B octopus, option C କଇଁଚ, ଅପସନ୍ ଡି ଏଣ୍ଡୁଅ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜେଲିଫିସ୍। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯାହାକି ଏହି ପୃଥିବୀ ପୃଷ୍ଠରେ ଯେଉଁମାନେ ବି ଜନ୍ମ ହୁଅନ୍ତି, ତାଙ୍କର ମୃତ୍ୟୁ ସୁନିଶ୍ଚିତ। ତ ଫ୍ରେଣ୍ଡସ୍, ଜେଲିଫିସ୍ ବୋଲି ଗୋଟିଏ ଯାହାକି ମାଛ ରହିଛି ସମୁଦ୍ରରେ। ତେବେ ସେ ମାଛମାନେ ଯାହାକି ଯେତେବେଳେ ତାଙ୍କର ବୃଦ୍ଧାବସ୍ଥା ଆସିଯାଏ, ତେବେ ସେତେବେଳେ ସେମାନେ ତାଙ୍କ ଯାହାକି ରଙ୍ଗ ବଦଳାଇଲା ଭଳି ତାଙ୍କର ବୟସ ମଧ୍ୟ ବଦଳାଇଲା ଭଳି ତାଙ୍କେ ପୁଣି ପ୍ରାରମ୍ଭ ଷ୍ଟେଜକୁ ଆସିଯାଆନ୍ତି, ଯେଉଁଦ୍ୱାରା କି ତାଙ୍କର ମୃତ୍ୟୁ ହୁଏ ନାହିଁ। କିନ୍ତୁ ସେତେବେଳେ ମୃତ୍ୟୁ ହୋଇଥାଏ ଯେତେବେଳେ ତାଙ୍କୁ କୌଣସି ବଡ଼ ମାଛ ଖାଇଦିଅନ୍ତି କିମ୍ବା କୌଣସି ରୋଗ ହୋଇଯାଏ, ତାହେଲେ ମୃତ୍ୟୁବରଣ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ସହରକୁ ଗୋଲାପ ଫୁଲର ସହର କୁହାଯାଏ? Option A Punjab, option B Bhubaneswar, option C Chandigarh, option D Agra.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚଣ୍ଡିଗଡ଼। ତେବେ ଫ୍ରେଣ୍ଡସ୍, ସିଟି ଅଫ୍ ରୋଜେସ୍ ଯାହାକି ଚଣ୍ଡିଗଡ଼କୁ କୁହାଯାଏ, ତେବେ ଚଣ୍ଡିଗଡ଼କୁ ଗୋଲାପ ଫୁଲର ସହର ବୋଲି କୁହାଯାଏ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟକୁ ଭାରତର ହୃଦୟ କୁହାଯାଏ? ଠିକ୍ ଅଛି, ତେବେ option A Odisha, option B Goa, option C Chhattisgarh, option D Madhya Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ତେବେ ମଧ୍ୟପ୍ରଦେଶ ରାଜ୍ୟକୁ ଯାହାକି ଭାରତର ହୃଦୟ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୌତମ ବୁଦ୍ଧଙ୍କର ପୁତ୍ରଙ୍କ ନାମ କ'ଣ? Option A Aditya, option B Siddharth, option C Rahul, option D Sunil. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ରାହୁଲ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖିବି, ଯାହାକି ଗୌତମ ବୁଦ୍ଧଙ୍କର ଗୋଟିଏ ହିଁ ପୁତ୍ର ଥିଲେ, ଯାହାର ନାମ ହେଉଛି ରାହୁଲ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 1 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ବର୍ଷ। ତେବେ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ ଯାହାକି 5 ବର୍ଷ ହୋଇଥାଏ, ତ ସେଥିପାଇଁ ଆମର 5 ବର୍ଷକୁ ଥରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ବି ଯେଉଁକି ଆମର MP seat ରହିଥାଏ, ତେବେ ସେଇ ସିଟ୍ ପାଇଁ ଭୋଟ ହୋଇଥାଏ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 1 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ବର୍ଷ। ତ ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ମଧ୍ୟ 5 ବର୍ଷ ହିଁ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 1 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।